ମା, ଇଏ ଲଟା କ'ଣ ଲାଗିଛି? ଇଏ ଲଟା ହେଉଛି କେଉଁ ଗଛ? ଇଏ ଜହ୍ନି ଗଛ। ଜହ୍ନି ତ ଫଳିନି। ଦେଖନ୍ତୁ ଲଙ୍କା ଗୁରା କେତେ ବଢ଼ିଆ ବାଗରେ ହେଇଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଲଙ୍କା ଗୁରା କେତେ ବଢ଼ିଆ ବାଗରେ ଫଳିଛି। ଆଲୋ ମା, ଏ ଲଙ୍କା ତ ବଢ଼ିଆ ହେଇଛି। ଆଁ, ପୁରା ମାନେ ଗଛ ସାରା ପୁରା ଭର୍ତ୍ତି ହେଇଯାଇଛି ଲଙ୍କା। ଭଣ୍ଡା ଗଛଟା କିନ୍ତୁ ଦୁର୍ବଳିଆ ହେଇକିରି ହେଇଛି। ଭଣ୍ଡା ଗଛଟା ଜମା ବଢ଼ିବନି, ଦୁର୍ବଳିଆ ବାଗରେ ହେଇଛି। ଏରା କି ଗଛ ମା? ଏଇଠି ଦେଖିଲୁ, ଇଏ କି ଗଛ? ଆମ୍ବ କଷିଆ ଅଦା। ଏଇରା କି ଗଛ? ଓହୋ, ହଳଦୀ ଗଛ ଇଏ। ଦେଖନ୍ତୁ, ହଳଦୀ ଗଛ ବି ଲାଗିଛି। କେତେ ବଢ଼ିଆ ବାଗରେ ଲଗା ହେଇଛି ସିଆର କରିକି। ଇଏ ବି ସେଇ ଜହ୍ନି ଗଛ ନା? ବାଇଗଣ ଗଛରେ କିନ୍ତୁ ବାଇଗଣ ଫଳିନି ତ।
ବାଇଗଣ ଗଛ ହେଲାନି।
ବାଇଗଣ ଗଛ ଭଲ ବାଗରେ ହେଇଛି, କିନ୍ତୁ ତା ଦେହରେ ବାଇଗଣ ନାହିଁ।
ହେଲାନି।
ବାଇଗଣ ପୁରା ଛୋଟ ଛୋଟ କଷି ଧରିଛି। ଏଗୁଡ଼ା ସବୁ ଗୁଆ ଗଛ। ଗୁଆ ଗଛ ମା ସବୁ ବଢ଼ିଗଲେଣି ନା? ଗୁଆ ଗଛ ସବୁ ବଡ଼ ବଡ଼ ହେଇଗଲେଣି। ଆଉ ଛୋଟ ଛୋଟ ଚାରା ପଡ଼ିଥିଲା ସବୁ ଗୁଆ ଗଛ ବର୍ତ୍ତମାନ ସବୁ ବଡ଼ ବଡ଼ ହେଇଗଲେଣି। ଇଏ ହେଉଛି ଆମର ପୋଟଳ ଭାଡ଼ି। ପୋଟଳ ଗଛ ଭାଡ଼ି କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୋଟଳ ଭାଡ଼ି। ସ୍ପେଶାଲି ପୋଟଳ କଷି ଏଠି ହେଇଛି। ପୋଟଳ ବାଡ଼ି ଆଉ ସାଇଡ଼ରେ ହେଉଛି କଦଳୀ ଗଛ ସବୁ। ଏଠି ଗୋଟେ ବଡ଼ ଭଣ୍ଡା ଗଛ ଅଛି, ଯେଉଁଥିରେ କି ଭଣ୍ଡା ଫଳିଛି, ବହୁତ ମାତ୍ରାରେ କଷି ହେଇଛି। ଏଠି ଆମର ନଡ଼ିଆ ଗଛ, ନଡ଼ିଆ ଗଛ ଛୋଟଟେ ହେଇଛି। ଭଣ୍ଡା ଗଛ, ନଡ଼ିଆ ଗଛ ସବୁ ଲାଗିଛି। ଇଏ ଦେଖନ୍ତୁ ପୋଇ, ପୋଇ ଗଛ ମଧ୍ୟ ଲାଗିଛି। ସୁନ୍ଦର ଦେଖାଯାଉଛି ପୋଇ ଗଛ। କଖାରୁ ଗଛ, କଖାରୁ କିନ୍ତୁ ଫଳିନି, କିନ୍ତୁ କଖାରୁ ଲଟା ମାଡ଼ିଛି। ଆଗକୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଗଛ ସବୁ ଅଛି। ଏ ତ ସବୁ କଦଳୀ ଗଛ, ଏହାକୁ ସବୁ ପୋଇ ଗଛ ଲାଗିଛି। ପୋଟଳ ଭାଡ଼ି ବି, ତା ସହିତ ନଡ଼ିଆ ଗଛ ମଧ୍ୟ ଏ ସାଇଡ଼ରେ ଦୁଇଟା ପଡ଼ିଛି। ଏସବୁ କଦଳୀ ଗଛ। ଏଠି ମଧ୍ୟ ଯୋଡ଼ାଏ ଭଣ୍ଡା ଗଛ ଅଛି, ଯେଉଁଥିରେ କି ଭଣ୍ଡା କଷି ସବୁ ହେଇଛି।
ଭଣ୍ଡା ବଡ଼ ହେଇନି, କଷି ହେଇଛି। ଆଉ ଆଗକୁ ଚାଲନ୍ତୁ ଯିବା। ଆପଣ ଦେଖିଥିଲେ ସିଏ ଗୋଟେ ଭେରାଇଟିର ଲଙ୍କା, ଇଏ ଗୋଟେ ଭେରାଇଟିର ଲଙ୍କା, ଇଏ ବି ଲାଗିଛି। ଇଏ ଲମ୍ବା ଲମ୍ବା ଲଙ୍କା ଦେଖାଯାଉଥିବ ଆପଣଙ୍କୁ, କେତେ ଲମ୍ବା ଲମ୍ବା ଲଙ୍କା ଇଏ। ତା ସହିତ ଇଏ ଗୋଟେ ଭେରାଇଟିର ଲଙ୍କା, ସେଇ କଳା ଲଙ୍କା କିନ୍ତୁ ଟିକେ ଲମ୍ବା। ସେ ଟିକେ ଗୋଲିଆ ଥିଲା, ଇଏ ଟିକେ ଲମ୍ବା। ଦେଖନ୍ତୁ, ଆଉ ଇଏ ତ ଜହ୍ନି ବାଡ଼ି, ଜହ୍ନି ଏଠି କଷି ଧରିଛି। ଇଏ ତ ଆପଣ ଦେଖୁଛନ୍ତି ବାଇଗଣ ସବୁ ଲାଗିଛି। ସ୍ପେସିଆଲି ଆମର ଆମ୍ବ ଗଛ, ଚାକୁଣ୍ଡା ଗଛ ମଧ୍ୟ ଏଠି ଅଛି। ଏଠି ମଧ୍ୟ ଗୋଟେ ଭଣ୍ଡା ଗଛ ଯେଉଁଥିରେ କି କଷି ଧରିଛି। ଗୁଆ ଗଛ, ସଜନା ଗଛ ମଧ୍ୟ ଅଛି ଆ ଭିତରେ। ମା ଆମର ଏଠି ଗଛ ତଳୁ ଘାସ ସଫା କରୁଛି। ମା, ଏ ଘାସ ମରା ଔଷଧ ପକେଇଦେଲେ ମରିଯିବନି ଘାସ?
ମରିଯିବ ଯେ, ସେ ତ ପକଉନି ଆଉ।
ଜିନିଷ ତୋଳା ହେଲା, ପୋଟଳ, ବାଇଗଣ, ଲଙ୍କା ସବୁ ତୋଳା ହେଲା ଘରକୁ ଯିବା ପାଇଁ। ପରିବା କେତେ ସୁନ୍ଦର ଦେଖାଯାଉଛି। ବାରି ପରିବା ସ୍ପେଶାଲ କରି ଖାଇବା କେତେ ଭଲ, ଦେହ ପାଇଁ ବି ଭଲ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମାର୍କେଟରୁ ଯେଉଁ କିଣୁଛନ୍ତି ସେଥିରେ ବହୁତ କେମିକାଲ ଦିଆହେଉଛି, କିନ୍ତୁ ଆମେ ଏଠି ଶୁଦ୍ଧ ପରିବା ପାଇପାରୁଛେ। ଆଉ ସ୍ପେସିଆଲି ଏ ଯେଉଁ ଲଗେଇକି ତାପରେ ତୋଳିକି ଖାଇବା, ତାର ଯେଉଁ ମଜା ଆଉ କେଉଁଥିରେ ନାହିଁ। ଏଥିରେ ଜହ୍ନି ବି ଅଛି। ଥିଲା ଆମ ବାରିର ଦୃଶ୍ୟ, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଦେଖେଇଲି ସ୍ପେସିଆଲି। ଆଉ ଏଇଟା ଆମର ସ୍ପେସିଆଲି ବାରିରେ ସବୁ ପରିବାପତ୍ର ଲାଗେ, ଯେଉଁ ପରିବାପତ୍ର ଆମେ ଘରେ ଖାଉ। ସବୁ ଜିନିଷ ଅଛି ପ୍ରାୟତଃ। ଆଉ କିଛିଟା ଜିନିଷ ପରିବା ନାହିଁ, ଯେଉଁ ପରିବା ଲାଗିବାର ପ୍ଲାନିଂ ଅଛି। ବର୍ତ୍ତମାନ ମୁଁ ଘରକୁ ଯାଉଛି କରିକି ଖାଇବା ପରିବା। ଓକେ, ମୁଁ ଘରକୁ ଯାଉଛି ସ୍ପେସିଆଲି। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆପଣମାନେ ଧୈର୍ଯ୍ୟର ସହିତ ମୋର ସହିତ ରହିଲେ ଆଉ ଦେଖିଲେ। ଓକେ, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।